ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
भारत भूखंड में इतने सारे राज्य है, फिर भी मैं उड़ीसा को चुना है। କାହିଁକି ନା ନବୀନ ବାବୁ ଅତି ପ୍ରିୟ ଲୋକ ମୋର। କୁଆଡ଼େ ଗଲେ ବହୁତ କାମ, ସେ କାମ ତୁଟେଇକିରି ଆସୁଥିବେ। ମୁଁ ତ ତାଙ୍କୁ ଅପେକ୍ଷା କରିଛି, ସେ ଆସିଲେ ଭୋଜି ହେବ। एक बात बोला है, हम जो भोजी करेंगे 50-50। मैं गैस दे दिया और दिल्ली से लेकर आया वो ଛେଚଣି, ଯେଉଁଥିରେ ପିଆଜ ଛେଚିବା ପାଇଁ ମୁଁ ଆଣିଛି। बाकी सारे सामान वो यहाँ से लाएंगा, मिलके हम दोनों यहाँ से बनाएंगे एक शानदार ଭୋଜି। ବହୁ ଧୀର ମନ୍ଥର ଚାଲି ଆପଣଙ୍କର। କାହାକୁ ହାତ ହଲଉଛେ? ଜଙ୍ଗଲରେ କେହି ନାହାନ୍ତି।
Nice to meet you.
Same to you.
ଆପଣଙ୍କୁ ନବବର୍ଷର ଅନେକ ଅନେକ ଅଭିନନ୍ଦନ।
ଆପଣଙ୍କ ହାତ ଏମିତି ହଲୁଛି କାହିଁକି?
ହାତ ହଲୁଛି କାହିଁ, ଗୋଡ଼ ହଲୁଛି କାହିଁ, ମୁଣ୍ଡ ହଲୁଛି କାହିଁ, ଏତେ କଥା କାହିଁକି ପଚାରୁଛନ୍ତି? ଆପଣ ନବବର୍ଷରେ ଆସିକି ଏଠି ଉପସ୍ଥିତ ରହିଥିବାରୁ ମୁଁ ନିଜକୁ ଗର୍ବିତ ମନେ କରୁଛି।
ଗାର୍ଭିତ ନୁହଁ, ଗର୍ବିତ।
ଆମ ଦୁଇ ଜଣଙ୍କର ଭୋଜି ହବାର ନଥିଲା, କାରଣ ସବୁ ମିନିଷ୍ଟର, ଚିଫ ମିନିଷ୍ଟର ମାନେ ଆସିବା କଥା। କିଏ ମମତା ଦିଦି କାହାନ୍ତି? ସିଏ ତ ରୋଷେଇ କରିବେ କହିଥିଲେ।
ସେ ଆସିଥିଲେ ଏଠି କଜିଆ କରିଥାନ୍ତେ, ଝଗଡ଼ା କରିଥାନ୍ତେ। ଆପଣ ଜଣେ ଶାନ୍ତଶିଷ୍ଟ ବ୍ୟକ୍ତି, ମୁଁ ସେଥିପାଇଁ ଦେଶ ଭିତରେ ଆପଣଙ୍କୁ ଚଏସ୍ କଲି। ଆପଣଙ୍କ ସହିତ ଅରୁଆ ଡାଲମା ଟିକେ ଖାଇଲେ ଯେଉଁ ଶାନ୍ତି, ଅନ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ବିରିୟାନୀ ଖାଇଲେ ବି ସେ ଶାନ୍ତି ନାହିଁ, ନବୀନ ବାବୁ।
ତ ଆପଣଙ୍କର ମୋର ଯୋଉ ସମ୍ପର୍କ, ତାହା କହିଲେ ନ ସରେ।
ନ ସରେ। ଲୋକ ଧୀରେ ଧୀରେ ବୁଝିଲେଣି।
କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ
କୂଳ ଭାସି ଯାଉଛି।
ଭାସି ଯାଉଛି। ଆସନ୍ତୁ ଟିକେ କୁଣ୍ଡା କୁଣ୍ଡି ହବା।
ବାବା, ଆପଣଙ୍କର କି ପେଟ!
ଆପଣଙ୍କର କି ଦାଢି, ଭଲ ଲାଗିଲା।
ଆପଣ ଟିକେ ଦାଢି ରଖନ୍ତୁ ମଝିରେ ମଝିରେ।
ଦେଖନ୍ତୁ, ମୁଁ ସବୁ ଜିନିଷ ଦୋକାନରୁ ଆଣିଛି।
ଆପଣଙ୍କୁ ଆଉ ବ୍ୟାଗ ମିଳିଲାନି? ଗୋଟେ ମାଛ ବ୍ୟାଗରେ ଆଣିଛନ୍ତି।
ନାଇଁ, ବ୍ୟାଗଟା ସେ ଦୋକାନୀ ମୋତେ ଦେଇଛି। ଏଇ ବ୍ୟାଗ ମୋ ଯୋଜନାରେ ଯିବ, ମୋ ବ୍ୟାଗ ଯୋଜନା।
ଆଚ୍ଛା, ଆପଣଙ୍କର ତ ଯୋଜନା ପରେ ଯୋଜନା। ଏଇ ଯୋଜନାଟାକୁ ଯଦି ଲୋକ ଜାଣିବେ, ମୋ ଭୋଜି ଯୋଜନା ବୋଲି କହିଦେବେ।
ଦେଖନ୍ତୁ, ସେଇଟା ମୁଁ ଲାଗୁ କରିବି।
କେବେ?
ଆପଣଙ୍କୁ ଧନ୍ୟବାଦ, ମନେ ପକଉଛନ୍ତି। ପିଲାମାନଙ୍କ ପାଇଁ ମୁଁ କରିବି। ଆପଣ ଗୋଟେ କାମ କରନ୍ତୁ, କ'ଣ କ'ଣ ଆଣିଛନ୍ତି କୁହନ୍ତୁ, ଯାହା ଯାହା କହିଥିଲି।
ଆପଣ ଯାହା କହିଥିଲେ ମୁଁ ଏଇଠି ଚିଠାରେ ସବୁ ଲେଖିକିରି ଆଣିଛି। ମୁଁ ଆପଣଙ୍କ ଅନୁସାରେ ଗୋଟେ ଡେକ୍ଚି ଆଣିଛି, ତା ତଳେ ମସଲା ଛେଚିବା ପାଇଁ ଯନ୍ତ୍ର ଆଣିଛି।
ମସଲା କାଇଁ?
ମସଲା ଆପଣ ଆଣିବେ ବୋଲି କଥା ଥିଲା।
ଆମର ତ ହବା କଥା ଭାତ, ଅଣ୍ଡା ଝୋଳ, ମୋର ଯୋଉଟା ପିଲାମାନେ ଖାଉଛନ୍ତି।
ଅଣ୍ଡା ଝୋଳ?
ମଧ୍ୟାହ୍ନ ଭୋଜନରେ ମୁଁ ଦଉଛି ଭାତ, ଅଣ୍ଡା ଝୋଳ, ସେଇଟା ଆମର ହବ। ଯାହା ଓଡ଼ିଶାର ପିଲାମାନେ ଖାଉଛନ୍ତି, ତାକୁ ମୁଁ ଖାଇବି। ମୋ ପିଲାମାନେ ଯୋଉଦିନ ମଟନ ଖାଇବେ ମଧ୍ୟାହ୍ନ ଭୋଜନରେ ଡେଲି, ସେଦିନ ମୁଁ ମଟନ ଖାଇବି, ନହେଲେ ଭାତ ଅଣ୍ଡା ଝୋଳ ହଁ।
ଖାଇବେ। ଆପଣ ଏଠିକି ଆଉ ଯୋଜନାକୁ କାହିଁକି ଆଣୁଛନ୍ତି? ଏଇଟା ତ ଭୋଜି, ଦି ଜଣ ଆମେ ମଉଜ କରିବା, ଖୁସିରେ ଖାଇବା। ମୁଁ ଭାବୁଛି ମୋ ପାଇଁ ଟିକେ ଖେଚୁଡ଼ି ହେଲେ ଭଲ ଲାଗନ୍ତା।
ଖେଚୁଡ଼ି?
ହଁ।
ଆହୁରି ଗୋଟେ କାମ କରନ୍ତୁ, ପ୍ରଥମେ ଅଙ୍ଗନବାଡ଼ି ଛତୁଆ ଆଣିଛି, ଗୋଳେଇ କରି ପିଅନ୍ତୁ।
ଟିଫିନ ପାଇଁ?
ହଁ।
ଆଚ୍ଛା।
ସବୁ ମୋର ଯୋଜନା ଜିନିଷ। ଅଙ୍ଗନବାଡ଼ି ଛତୁଆ ଦେଖନ୍ତୁ, ପିଲାମାନେ ଖାଇକି କେମିତି ହୃଷ୍ଟପୃଷ୍ଟ ହେଉଛନ୍ତି। ଅଙ୍ଗନବାଡ଼ିରେ ଯୋଉ ଛତୁଆ, ସେଥିରେ କାଜୁ ପଡୁଛି, ମୁଗ ଜାଇ ପଡୁଛି, ବାଦାମ ପଡୁଛି, ତା ଗୁଜୁରାତି ପଡୁଛି, ଚିନି ପାଡୁଛି।
ପାଡୁଛି।
ସବୁ ପାଡୁଛି। ତାପରେ ତାକୁ ଚକିରେ ପୁରେଇ ପେଡୁଛି, ତାପରେ ଛତୁଆ ବାହାରୁଛି। ପିଲାମାନେ ଖାଇକି ହୃଷ୍ଟପୁଷ୍ଟ ହଉଛନ୍ତି।
ତାହେଲେ ଗୋଟେ କାମ କରନ୍ତୁ, ସେଇ ଛତୁଆରେ ମୁଠେ ଅରୁଆ ଚାଉଳ ପକେଇକିରି ବସେଇ ଦିଅନ୍ତୁ, ସିଏ ତ ଖେଚଡ଼ି ହେଇଯିବ, ମୁଁ ତାକୁ ଖାଇଦେବି।
ଆପଣଙ୍କର ଯୋଉ ଖାଦ୍ୟ, ଆମ ଏପଟରେ ଗୋରୁ ଗାଈ ବି ଖାଇବେ। ଓଡ଼ିଶା ଲୋକଙ୍କର ଖାଇବା ଶୁଣିଲେ ଆପଣଙ୍କ ମୁଣ୍ଡ କାମ ଦବନି, ଦାଢ଼ି ଆହୁରି ନାଲି ପଡ଼ିଯିବ।
କ'ଣ ଆପଣ ଖାଆନ୍ତି କି? ଓଡ଼ିଶାର ପ୍ରତ୍ୟେକ ଖାଦ୍ୟ ମୁଁ ଭଲ ଭାବରେ ପଢ଼ିଛି, ମୁଁ ଜାଣିଛି।
ଆମର ହେଲା ଗରମ ଭାତ ସହିତ ମୁଗ ଡାଲି।
ଡାର୍ଲିଂ।
ଡାଲି। ତାପରେ ଭାଡ଼ି ଚୁରା।
ଭାଡ଼ି ନୁହଁ, ବଡ଼ି ଚୁରା।
ବଢ଼ି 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 ଚୁରା। ତାପରେ ମୂଳେନ୍ଦ୍ର ଭଜା।
ନବୀନ ଭୈୟା, ମୂଳେନ୍ଦ୍ର ନୁହଁ, ସେଇଟା ହଉଛି ମୂଳା।
ମୂଳା ଭଜା, କୌଶଳା ଭଜା।
କୋଉ ଶଳା ନୁହଁ, କୋଶିଳା ଶାଗ ଭଜା।
କୋଶିଳା ଶାଗ ଭଜା। ତାପରେ ଛଇ ଚିନ୍ଦ୍ରା।
ଛଇ ଚିନ୍ଦ୍ରା ନୁହଁ, ଛଚିନ୍ଦ୍ରା ଭଜା।
ଛଚିନ୍ଦ୍ରା ଭଜା, ତା ଭିତରେ ବେସର ପୂରେଇକି ଖାଇବେ, କି ଭଲ ଲାଗେ।
ହଁ ହଁ।
ତାପରେ ଫାଲୁଆ କୋବି।
ଫାଲୁଆ କୋବି ନୁହଁ, ତାକୁ ଫୁଲକୋବି ବୋଲି କହନ୍ତି।
ବାନ୍ଧା କୋବି।
ବନ୍ଧାକୋବି।
ବନ୍ଧାକୋବି। ଆମର ଯୋଉ ଖାଇବା, ଆପଣ ଟେରା ହୋଇଯିବେ। ଆଉ ଆମର ଜଗନ୍ନାଥ ମନ୍ଦିର ଯିବେ, ଠାକୁରଙ୍କର ଯୋଉ ପ୍ରସାଦ ଖାଇବେ, ଆପଣଙ୍କ ପେଟ ପୁରିଯିବ। ଲକ୍ଷ୍ମୀ ମାଙ୍କ ମଣ୍ଡପରେ ଶୋଇବେ, ତାପରେ ଆପଣ ଘରକୁ ଯିବେ।
ମୁଁ ଭାବୁଛି ଏଠି ଭୋଜି ସରିଲେ ଆପଣଙ୍କ ସହିତ 2 ଦିନ ଖଣ୍ଡେ ଓଡ଼ିଶା ବୁଲିବି।
ପୁରୀ ବୁଲନ୍ତୁ, ଦେଖନ୍ତୁ ମୁଁ କେମିତି ଝୋଟି ପକାଇଛି, କେମିତି ରାସ୍ତା ଚକାଚକ କରିଛି।
ନବୀନ ବାବୁ, ସେଥିପାଇଁ ମୁଁ ଆପଣଙ୍କୁ ପ୍ରଣାମ ଜଣାଉଛି, ଆପଣ ପୁରୀଟାକୁ ସଜାଡ଼ି ଦେଲେ।
ଅତି ମୋଟ କାଳିଆ ଠାକୁର, କାଳିଆ ଠାକୁର ମୋ କାଳିଆ ଠାକୁର, ଯୋଉ ଭଜନ ପ୍ରତ୍ୟେକ ଦିନ ବଡ଼ ଦାଣ୍ଡରେ ବାଜିବ। ଲୋକମାନେ ଶୁଣିବେ। ଝୋଟି ପଡ଼ିଛି, ଚିତା ପଡ଼ିଛି। ମୋ ଓଡ଼ିଶାର ଲୋକ ଖାଲି ନୁହେଁ, ସାରା ପୃଥିବୀ ପୃଷ୍ଠର ଲୋକ ଘରେ ଘରେ ଚକିତ ହେବେ ଏବଂ ପୁରୀ ବଡ଼ ଦାଣ୍ଡକୁ ସ୍ୱପ୍ନରେ ଦେଖିବେ। ସେଇଭଳି ଭାବରେ ମୁଁ ପ୍ରସ୍ତୁତ କରିଛି। I prepare that the very very fantastic and very clearing and my Lord Jagannath famous all over world.
ଇଏ ବଙ୍କା, ଆରେ କାହିଁ ବାରମ୍ବାର ମୋତେ ଫୋନ୍ କରି ମୁଣ୍ଡଟାକୁ ଖାଉଛୁ କହିଲୁ? ଆରେ ବିୟର ପିଇଲା କିଏ କ'ଣ କହୁଛୁ? 11ଟା ବିୟର ଥିଲା, ଗୋଟେ ମୁଁ ପିଇ ଦେଇଛି। ହଁ କିରେ, ତୁ ସେ ବିଷୟରେ ଚିନ୍ତା କାହିଁ କରୁଛୁ? ଆରେ ରାତି 1 ପର୍ଯ୍ୟନ୍ତ ପୁରା ଦୋକାନ ଖୋଲା ଅଛି। ହଁ, ଯେତେବେଳେ ଯିବା ସେତେବେଳେ ଆଣିବା, ସେଥିରେ କ'ଣ ଅଛି? ହଁ, ଏଇ ଶୁଣୁ, 4ଟା ବେଳକୁ ଖଣ୍ଡଗିରି ପାହାଡ଼ ଉପରକୁ ଆ, ଆମର ସେଇଠି ଚୁଲା ଜଳିବ। ହଁ।
नवीन जी, ये क्या आपका लोग है?
ଏ ରଖ ଫୋନ।
ସାଧାରଣ ଲୋକ।
ହଁ, ତୁ ରଖ, ମତେ ଯିବାକୁ ଦେ ଘରକୁ।
ଜଟିଆ ଟଲିବାଲା।
ରହିଲି। ଆରେ, ଇଏ ଦି ଜଣ ତ ନବୀନ ଆଉ ମୋଦି ଭଳିଆ ଦେଖାଯାଉଛନ୍ତି। ହଁ ନା ବେ, ମୁଁ ସ୍ୱପ୍ନ ଦେଖୁଛି ନା କ'ଣ ଆଉ? ହଁ।
ଆଚ୍ଛା ନବୀନ ଜି, ମୁଁ ଗୋଟେ କଥା ଶୁଣିଲି।
କୁହନ୍ତୁ।
ଏଇ ଯୋଉ ସାଧାରଣ ଲୋକଟି ଯାଉଥିଲା, ସେ କହିଲା ଯେ ରାତି 1 ପର୍ଯ୍ୟନ୍ତ ଆପଣ ମଦ ଦୋକାନ ଖୋଲା ରଖିଛନ୍ତି କି?
ମୋ ଲୋକମାନେ ହଇରାଣ ହରକତ ନ ହୋଇ ଚୋରା ମଦ, ଦେଶୀ ରନ୍ଧା ମଦ ନ ପିଇ ପରୀକ୍ଷା ନିରୀକ୍ଷା ଯୁକ୍ତ ମଦ ପାନ କରନ୍ତୁ। ସେଥିଲାଗି ରାତି 1 ଯାଏଁ ମୁଁ ଦୋକାନ ଖୋଲା ରଖିଛି। ଏପଟରେ ଟ୍ରାଫିକ ମାନଙ୍କୁ ଜଗାଇଛି, ଓଲମ ବିଲମ କଲେ ପାଇପ ପୁରେଇବା ପାଇଁ।
ଆପଣ ନିଜେ ଏପଟରେ ଡାହାଣୀ ହେଇ ଲାଗୁଛନ୍ତି, ସେପଟରେ ଗୁଣିଆ ହେଇ ଝାଡୁଛନ୍ତି। ଆପଣଙ୍କ ପଲିଟିକ୍ସ ମାନିବାକୁ ପଡ଼ିବ।
ନ କରିଲେ ଲୋକମାନେ ସଜାଗ ହେବେ ନାହିଁ। ବାପର କର୍ତ୍ତବ୍ୟ ପିଲାମାନଙ୍କୁ ଗାଳି କରିବ, ପୁଣି ସ୍ନେହ କରିବ।
ଆଉ ଯଦି ଏତେ ସ୍ନେହ କରୁଥିଲେ, ତାହେଲେ ତ ସକାଳ ଯାକେ ଖୋଲି ଦେଇଥାନ୍ତେ, 1ଟାରୁ କାହିଁ ବନ୍ଦ କଲେ?
କିନ୍ତୁ ଦୋକାନୀ ଶୋଇବ ନା ନାହିଁ?
ଆଚ୍ଛା, ଦୋକାନୀ ଶୋଇବ ବୋଲିକି ଆପଣ 1ଟାରୁ ବନ୍ଦ କରିଛନ୍ତି। ଠିକ ଅଛି।
ତାପରେ ଦେଖନ୍ତୁ, ମୁଁ ଏଥରିକ ଶ୍ରେଷ୍ଠ ମଦ ଯିଏ ବିକିଛି ଅଧିକା, ତାକୁ ପୁରସ୍କାର ଘୋଷଣା କରିଥିଲି, ତାପରେ ପୁଣି ବଦଳାଇଲି।
ଶ୍ରେଷ୍ଠ ମଦୁଆକୁ ଆଉ ପୁରସ୍କାର ଦେବେନି?
ନାଇଁ, ତାଙ୍କ ପାଇଁ ଯାହାକୁ ରୋଗ ବୈରାଗ ହବ, ତାଙ୍କ ପାଇଁ ମୁଁ ଖୋଲିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା।
मैं भी आपको टक्कर दिया है ଆୟୁଷ୍ମାନ ଯୋଜନା।
ମୁଁ ଜାଣିଛି, ଟକର ଆପଣ ଯେତେ ଦେବା କଥା ଟକର ଦିଅନ୍ତୁ, କିନ୍ତୁ ନିଜେ ଠୋକର ଖାଉଛନ୍ତି। ରିସେଣ୍ଟ ମହାରାଷ୍ଟ୍ର କେସ୍ରେ ଆପଣ ଯେଉଁ ପ୍ରକାର ବାମ୍ଫ ନେଇଛନ୍ତି, ତାକୁ ଭୁଲିବା କଥା ନୁହଁ। ପୁଣି ଆପଣଙ୍କ ମୁହଁ ତୋଡ଼ ପ୍ରବଳ।
କ'ଣ କରିବା, ଅଭିନୟ କରିବାକୁ ପଡୁଛି। ମୁଁ ଭାରି ଦୁଃଖିତ। ମୋତେ ଅମିତ ଭୈୟା କହିଲା କି ଟିକେ ଧୈର୍ଯ୍ୟ ଧରେ।
ଆପଣଙ୍କ ଚିଠା ଧରନ୍ତୁ, ମୁଁ ରୋଷେଇ ବାସ ଆରମ୍ଭ କରେ।
ଆଉ କ'ଣ ଅଛି, କ'ଣ ରୋଷେଇ କରିବେ?
ମୁଁ ଗୋଟେ ରିହର୍ସାଲ କରୁଛି।
ରିହର୍ସାଲ କରୁଛନ୍ତି?
ଓ ଗ୍ୟାସଟା ମୁଁ ଫୁଙ୍କି ଦେଇଥାନ୍ତି।
ମୁଁ ଆଣିଛି ଗ୍ୟାସ୍।
ମୁଁ ଗ୍ୟାସରେ ହବନି।
ଆଉ?
ଗ୍ୟାସରେ ରୋଷେଇ କରିବା ଦ୍ୱାରା ଅନେକ ଲୋକ ମରୁଛନ୍ତି।
ହଁ।
ଆପଣ ସେମାନଙ୍କୁ ଗ୍ୟାସ ଦେଇକି ଭାବିଛନ୍ତି ଭୋଟ ନେଇ ଘଟିକି ଯିବେ।
ମୁଁ ଗ୍ୟାସ୍ ଦେବା ଦ୍ୱାରା କେତେ ଲୋକ ମା ଭଉଣୀମାନେ ଶାନ୍ତିରେ ରୋଷେଇ କରିପାରୁଛନ୍ତି, ଆପଣ ସେଇଟା ବୁଝିବାକୁ ଚେଷ୍ଟା କରନ୍ତୁ।
ଆପଣ ଗ୍ୟାସ ଦେଲେ ତ ନିଅନ୍ତୁ ମୋ ଆଣ୍ଡା ଯୋଜନା।
ଆପଣ ମଧ୍ୟାହ୍ନ ଭୋଜନରୁ ଦୁଇଟା ଅଣ୍ଡା ଆଣିଛନ୍ତି, ଠିକ୍ ଅଛି।
ଅଣ୍ଡା ଖାଇବେନି?
ନା, ମୁଁ ଆମିଷ ଖାଏନି।
ମତେ ବର୍ତ୍ତମାନ 2 ଥର ରୋଷେଇ ବସେଇବାକୁ ପଡ଼ିବ।
ମୁଁ ଆମିଷ ଖାଉନି। ମୁଁ ଗାନ୍ଧୀଙ୍କର ସେଇ କଥା ମୋର ମନେ ପଡ଼ିଗଲା, ଯେଉଁ ଛେଳି ଭୋଜି ହେଇଥିଲା, ଗାନ୍ଧୀ ଯେଉଁ ଖାଇଥିଲେ, ଛେଳି ଯେଉଁ ପେଟରେ ବୋବେଇଲା, ସେଇ କଥା ଭାବିକିରି ମୁଁ ଆମିଷ ଛାଡ଼ି ଦେଇଛି। କ୍ଷମା କରିବେ।
ମିଛ କଥା, ଯେତେକ ମିଛ କଥା ଆପଣଙ୍କ ପାଖରେ।
ଆପଣଙ୍କର ଆଉ କେଉଁ କଥାଟା ସତ କି?
ଠିକ ଅଛି, ଆଣ୍ଡା ଛାଡ଼ନ୍ତୁ, ଆଗେ ଚାଉଳ ବସେଇ ଦଉଛି। ଟଙ୍କିକିଆ ଚାଉଳ ଆଣିଛି।
ଏଇଟା ଟଙ୍କିକିଆ ଚାଉଳ?
ହଁ।
ଏଇଟା ତ ମୁଁ ଦଉଛି 28 ଟଙ୍କା, ଆପଣ ସେଇଆକୁ ଟଙ୍କିକିଆ କରି ଆଣି ମୋରି ଚାଉଳ ମୋତେ ଦେଖାଉଛନ୍ତି।
ମୁଁ ଆଗେ ଭାତ ବସାଏ, ମୁଣ୍ଡ ଖରାପ କରନ୍ତୁନି। ରୋଷେଇ ବେଳେ ଗଜର ଗଜର କାହିଁକି ହଉଛନ୍ତି?
ଆପଣ ପାଣି ଫାଣି ଦରକାର ନା ଚାଉଳ ଭଜା କରିବେ ତାକୁ?
ଆଗେ କଣ ପାଣି ପକାନ୍ତି?
ଆଉ କିଛି ଜାଣିନାହାନ୍ତି, କ'ଣ ରୋଷେଇ କରିବେ?
ଆରେ ମୁଁ ତ ରହିଲି ବାହାରେ, ରୋଷେଇ ବାସ କେମିତି ଜାଣି?
ତାହେଲେ ଗୋଟେ କାମ କରନ୍ତୁ, ଆପଣଙ୍କର ଆଉ କୋଉ ଲୋକାଲ ନେତାକୁ ଡାକନ୍ତୁ ଏଠି।
ସେ ପ୍ରେସର ଆ ଭିତରେ ପୁରାଅ।
ପ୍ରେସର ତା ଭିତରେ ପକେଇବି?
ହଁ, ଭାତ ଆଣ୍ଡା ଏକା ବେଳେ ହବ।
ଆଉ ତାହେଲେ ଗ୍ୟାସ୍ ପ୍ରେସର ସବୁ ଶିଳରେ ବାଟି ଦଉଛି, ଆପଣ ତାକୁ ପିଇଦେବେ।
ଦିଅନ୍ତୁ, କିଛି ଜାଣିନାହାନ୍ତି, କେମିତି କଣ ପ୍ରଧାନମନ୍ତ୍ରୀ ହେଲେ?
ଆପଣ କେମିତି ମୁଖ୍ୟମନ୍ତ୍ରୀ ହେଲେ ମୁଁ ଜାଣିପାରୁନି।
ନିଆଁ ନଗା।
ନିଆଁ।
ଆଉ କିଛି କରିବାନି?
ଗ୍ୟାସ୍ ତା ଦେହରେ ଅଛି, ଏଟା ମୋ ଯୋଜନାର ଗ୍ୟାସଟା।
ସେଇଟା ହେଲେ କ'ଣ ହେଇଗଲା? ବର୍ତ୍ତମାନ ଭାତ ହବ, ଆରି ଭିତରେ ଅଣ୍ଡା ପଶିବ। କ'ଣ ରହିଯାଅ ରହିଯାଅ, ମୁଁ କାହାକୁ ଗୋଟେ ଫୋନ କରେ। ଆପଣଙ୍କୁ ରୋଷେଇ ବାସ ଜଣା ନାହିଁ, ଭୋଜି କରିବେ ଭୋଜି, ମୁଣ୍ଡ ଖରାପ କରୁଛନ୍ତି।
ମୁଁ ତ ରୋଷେଇ ଛାଡ଼ି ଦେଇକିରି ବର୍ତ୍ତମାନ ଲୋକ ରଖିଦେଇଛି, କେବଳ ଛତୁଆ ଟିକେ ଖାଉଛି, ଫଳମୂଳ ଖାଉଛି। ମୁଁ ଏ ଭୋଜିରେ ପଡ଼ିକିରି ବଡ଼ ଅଡ଼ୁଆରେ ପଡ଼ିଲି।
ଆମେ ଗୋଟେ କାମ କରିବା, ଭାତ କରିଦେବା, ଡାଲି ଟିକେ କରିବା, କୋଉଶିଳା ଭଜା କରିବା।
କୋଉଶିଳା ନୁହଁ, କୋଶିଳା ଭଜା।
କୋଶିଳା ଭଜା କରିବା। ଆପଣ ସାଧା ଖାଇଲେ, ମୁଁ ଆଣ୍ଡା ଭାତ ଖାଇବି।
ହାଁ।
ଭାଇ, ହଁ ଭାଇ, ଆସୁନ, ଆସୁନ ଭାଇ।
ଆରେ କଣ ହେଇଛି କିରେ?
ଆରେ ଦେଖୁନ, ଏଠି ନବୀନ ପଟ୍ଟନାୟକ ଦେଖ, ଏଠି ମୋଦିକି ଦେଖ। ହଁ, ତ ଠିଆ ହେଇଛନ୍ତି।
ଆଜ୍ଞା ନମସ୍କାର।
ହଁ ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର। ଭାଇ।
ଆରେ ଏଟା ଦିଟା ଷ୍ଟାଚୁ ଠିଆ ହେଇଛି, ତୁ ଆମକୁ ଭୂତ ଭୂତ ଭାବୁଛୁ?
ଏ ଭାଇ।
ଭାଇ।
ମୁଁ ଯାହା ଦେଖୁଛି ତମକୁ ନିଶା ହେଇଗଲାଣି।
ତୁ ଏଠି ରୋଷେଇ କରୁଥିଲି। ଏ ସବୁ ଚଲେଇ, ମୁଁ ଆଉଛି। ଚାଲ, ଚାଲ।
ସାଧାରଣ ଲୋକ ଜାଣିଲେ ଖରାପ ଭାବିବେ ନା। ଭଲ ଆକ୍ଟିଂ କଲେ।
ଆପଣ ତ ମୋଠୁ ଭଲ କଲେ।
ଆପଣ ଯେମିତି ଲୋକମାନଙ୍କ ଆଗରେ କନ୍ଦା କନ୍ଦି କରନ୍ତି, ମୁଁ ଆଜି ଜାଣିଗଲି ଆପଣ ପ୍ରକୃତରେ ଅଭିନୟ କରନ୍ତି।
ଆପଣ ମୋଠୁ ଚାଲାକ, କିଛି ନ କାନ୍ଦି କିଛି ନ କହି ଆପଣ ଭୋଟ ଆପଣେଇ ନିଅନ୍ତି।
ତାର କାରଣ ହେଲା, ଦେଖନ୍ତୁ, ଲୋକମାନଙ୍କ ପାଇଁ ନୂଆ ବର୍ଷରେ ଗୋଟାଏ ରାତି ପର୍ଯ୍ୟନ୍ତ ମଦ ଦୋକାନ ଖୋଲା କରାଇଲି। ଆପଣ କିନ୍ତୁ ଆପଣଙ୍କ ରାଜ୍ୟରେ ମଦ ବ୍ୟାନ୍ କରିଛନ୍ତି। କ'ଣ ପାଇଁ? ଆପଣ ଭାବୁଛନ୍ତି ଆପଣଙ୍କ ରାଜ୍ୟରେ ସବୁ ଲୋକ ମଦ ପିଉନାହାନ୍ତି? ଅଧିକା ଲୋକ ଚୋରା ମଦ ପିଉଛନ୍ତି।
ଯେତେକ ସବୁ ମାନେ ବିଷାକ୍ତ ମଦ ପାନ କରି ମରୁଛନ୍ତି।
ଆଉ କ'ଣ ମୁଁ ଭଲ ମଦ ବାଣ୍ଟିବି ଆପଣଙ୍କ ଭଳିଆ ନା କ'ଣ?
ଭଲ ନୁହଁ, ଯାହା କର ପରୀକ୍ଷା ନିରୀକ୍ଷା ଜିନିଷ ବିକ। କିନ୍ତୁ ଆପଣ ଯୋଉ ବ୍ୟାନ୍ କରିଦେଲେ, ଆପଣଙ୍କ ଅଞ୍ଚଳରେ ମୋ ଅଞ୍ଚଳ ଠାରୁ ଅଧିକା ଲୋକ ମଦ ପିଉଛନ୍ତି।
नवीन जी, आप मेरे को बुलाया है यहाँ से झगड़ा करने के लिए ना भोजी करने के लिए?
ବର୍ତ୍ତମାନ ଆଣ୍ଡା ଝୋଳ ହବ କେମିତି?
ଆପଣ ଆପଣଙ୍କ ଦଳରୁ କିମ୍ବା ଆମ ଦଳରୁ ଗୋଟିଏ ଲୋକକୁ ଡାକନ୍ତୁ ଯିଏ ରୋଷେଇ କରିଦେବ।
ବର୍ତ୍ତମାନ ଶୁଣନ୍ତୁ, ପିଆଜ ଟିକେ ଦରକାର।
ପିଆଜ?
ଆଣ୍ଡା ଝୋଳ ହବ କେମିତି?
ପିଆଜର ଯୋଉ ରେଟ୍ ହେଇଛି, ପିଆଜ ଛାଡ଼ିକିରି ମୁଁ ତ ସେଇଥିପାଇଁ କହୁଛି ସାଧା ଖାଇବା ବିନା ପିଆଜ ରସୁଣରେ।
ଏ କାମ ନୁହଁ। ମୁଁ ବାହାରିବି, ମୁଁ ପଳାଇଯିବି।
ଯାଉନାହାନ୍ତି।
ମୁଣ୍ଡ ଖରାପ ଆପଣ କରୁଛନ୍ତି। ଭୋଜିରେ ବି ଆପଣଙ୍କର ଆଡଜଷ୍ଟମେଣ୍ଟ। ଆପଣ ଭାବିଛନ୍ତି କ'ଣ କ'ଣ ନିଜକୁ ଭାବୁଛନ୍ତି? ଭାଇ, ରାଗିଲ କି ଭାଇ? ଆମ ଭିତରେ କ'ଣଟା ହେଇଗଲା ଆଉ ମୁହଁ ଶୁଖାଉନି।
मुझे बहुत गुस्सा लग रहा है।
ତାହେଲେ ଠିକ ଅଛି, କାହାକୁ ଡାକିବା, କାହାକୁ ଡାକିବା? ସେ ରୋଷେଇ ଆଚ୍ଛା, ଦାମ ବାବୁଙ୍କୁ ଡାକୁଛି।
ଇରେ ବାବା ବାବା!
ସେ ଫିଷ୍ଟରେ ଯୋଗ ଦିଅନ୍ତୁ।
ସେ ଏକରେ ଏଇ ଯୋଉ ଚାଉଳ ଆପଣ ଆଣିଛନ୍ତି, ସେ ସବୁ ଜଳଖିଆ ଭଳିଆ ଖାଇଦବ। ଦୁଇରେ ସିଏ ତାଙ୍କୁ ଡାକିଲେ ସିଏ ଗଜର ଗଜର ହେଇକିରି ଆମ ସମୟ ନଷ୍ଟ କରିଦବ।
ଦାମ ବାଣ ମହାଟାଣ।
ସିଏ ତମ ଦଳରେ ବହୁତ ଦିନ ବାଣ ମାରିଲା, ଆମ ଦଳକୁ ଆସିଛି ଅଳ୍ପ ଦିନେ ଦିଟା ବାଣ ମାରିଛି, ଫୁସୁରି ଗଲା। ତେଣୁ ତାକୁ ଡାକନି।
କିନ୍ତୁ ମୁଁ ଭାରି ଚାଲାକ। ମୁଁ କ'ଣ କଲି ନା, ତାଙ୍କ ପୁଅକୁ ରଖିଛି ପାଖରେ, ସିଏ ଆମ ଦଳରେ ଅଛନ୍ତି। ସାପ ମରିବନି କି ବାଡ଼ି ଭାଙ୍ଗିବନି।
ଆପଣଙ୍କର ତ କାଇଦାଟା ବହୁତ ଅଲଗା ପ୍ରକାର ନବୀନ ବାବୁ। ଆପଣ ଡୋର ଛାଡ଼ିଦେବେ କିନ୍ତୁ ଫାଶା ହାତରେ ରଖିଦେବେ, ଯେତେବେଳେ ଅକଳିଆ ହେଲେ ଟିକେ ଖାଞ୍ଚ ମାରିଦେବେ।
ଆଚ୍ଛା, ଭାତ ହେଲା କି ନା? ଆମ ମୂଳ
ମୂଳରୁ ଚୁଲି ଜଳିନି, ଭାତ ହେଲା କି? ଆଉ କାହାକୁ ଡାକିବ ଆପଣ କୁହନ୍ତୁ।
ବାବାଙ୍କୁ ଡାକନ୍ତୁ, ପ୍ରସନ୍ନ ପାର୍ସନ।
ନାଇଁ ନାଇଁ, ଉନକୁ ମତ ବୋଲାଅ। ତାଙ୍କୁ ଡାକିଲେ ଆମେ ଖାଇଲା ବେଳେ ଭାତରୁ ଦାଢ଼ି ବାହାରି ପାରେ।
ଭଲ ହୁଅନ୍ତା ସେ ଆସିଲେ ଦିଟା କବିତା ଗାଇବେ ତମ ଦାଢ଼ିକି ନେଇକି ସାଙ୍ଗେ। ହାଇରେ ଦାଢ଼ି, ତୁ ଗଲୁଣୁ ମାଡ଼ି, ତୋର ମୁଣ୍ଡରେ ଅଛି ଲୁଗା ଧଡ଼ି, ଏଠି ଚାଲିଛି ଅଣ୍ଡା ପଡ଼ି, ଆସିବ ବଡ଼ି ଚଡ଼ ଚଡ଼ି।
ଆମେ ଏଇଠି ଭୋଜି କରିବା ନା କବିତା ଶୁଣିବାକୁ ଆସିଛେ?
ଠିକ ଅଛି, ତାହେଲେ ଗୋଟେ କାମ କରିବା, ବିଜେପିରୁ ଡାକିବାନି, ଆମ ଦଳରୁ ଡାକିବା।
ଆଉ କାହାକୁ ଡାକିବା?
କଂଗ୍ରେସ ଦଳର ସୁର ମଉସାକୁ ଡାକିବା।
ସୁର ମଉସା?
ମାଡ଼ି ଚାଲ ଲଗା ତାଳି, ଭାରି ଭଲ ଲାଗେ ତାଙ୍କ କଥା।
ନାଇଁ ନାଇଁ, ଆମେ ଭୋଜି କରିବା, ଯଦି ଆମ ଦଳର ଲୋକ ବେନିଫିଟ୍ ନ ପାଇବେ ତାହେଲେ ତାଙ୍କୁ କାହିଁ ଡାକିବା? ଆମ ଦି ଜଣଙ୍କ ଭିତରେ କଳି ହେଲେ ତୃତୀୟ ଲୋକ ଫାଇଦା ନେଇଯିବ।
ତାହେଲେ ଗୋଟେ କାମ କରିବା।
କ'ଣ କୁହ?
ଆମର ଦିଦିଙ୍କୁ ଡାକିବା।
କୋଉ ମମତା ଦିଦି?
ମମତା ଦିଦିଙ୍କୁ ଡାକିବା।
ଭାଇରେ, ତାକୁ ଜମା ଡାକନି। ସେ ଆସିଲେ ଏଠି କହିବ ଆମେ ମଛଲିର ଝୋଲ କରବେ।
ସେ ବାଙ୍ଗାଳୀ ଲୋକ, ମାଛ ଖାଇବାଟା ଥଇବ। ଦିଦି ମଝିରେ ମଝିରେ ଅଛି ଅଛି ଆଳୁ ବସ୍ତାଏ ଅଟକେଇ ଦଉଛି, ପିଆଜ ଅଟକେଇ, ରସଗୋଲା ନାଗି ମୋ ସାଙ୍ଗରେ ଝଗଡ଼ା କଲା।
ମୋତେ ଏତେ ଗପ ଶୁଣାନ୍ତୁନି, ଭୋଜି ହବ ନା ନାହିଁ ମୋତେ କୁହ।
ଆରମ୍ଭ କଲି। ପ୍ରେସର କୁକର କାଢ଼ନ୍ତୁ ଟିକେ ଦାଇଲେ। ଆପଣ ଗୋଟେ କାମ କରନ୍ତୁ, ଝରଣାକୁ ଯାଆନ୍ତୁ, ଟିକେ ଅଣ୍ଡା ଧୋଇ ଅଣ୍ଡା ଆପଣ କୁଟା କୁଟି ବଟା ବଟି କରନ୍ତୁ, ମୁଁ ଘଣ୍ଟା ଘଣ୍ଟି କରୁଛି।
मैं प्राइम मिनिस्टर हूँ। ये क्या है? पानी नहीं है।
ଗ୍ୟାସ ଲାଗିନି।
ଜଣା ନାହିଁ କି?
କି ଭଳିଆ ଲୋକ ତୁମେ! ମୁଁ ଘାଣ୍ଟି ଚାଲିଛି। ଦିଅ ଦିଅ, ଆଣ, ଲଗା ଲଗା ଦିଆସିଲି।
ଆସିଲି କାଇଁ?
ତୁମ ପାଖରେ ନାହିଁ?
ମୁଁ ଓଡ଼ିଶାକୁ ଆସିଛି ବୋଲି ମୁଁ କିଛି ଆଣିନି।
ଢେଙ୍କି କୋଉଟା? ଚାଉଳ ଖାଇଛନ୍ତି?
ଇଏ ତ 2 ଟଙ୍କିଆ ଚାଉଳ, ଏଠି କାହିଁ ଢେଙ୍କି କୁଟା ଚାଉଳ କଥା ପଡ଼ିଛି?
କଥା କହୁଛି ଗୋଟେ।
ଆପଣ ସେତିକି ପାଚୁରନ୍ତୁ, ନହେଲେ ପୁଣି ମୋ କୁଲା ଯୋଜନା କରିଦେବେ।
ଆପଣ ରଖନ୍ତୁ। ନବବର୍ଷକୁ ମୁଁ ବହୁତ କିଛି ଯୋଜନା କରୁଛି।
କ'ଣ କ'ଣ ଯୋଜନା କରୁଛନ୍ତି?
ନବବର୍ଷରେ ବୁଢ଼ା ଲୋକମାନଙ୍କୁ ପ୍ୟାଣ୍ଟ ଖଣ୍ଡେ ଖଣ୍ଡେ ଦେବି।
ହେଁ?
ଏବଂ ଛୋଟ ପିଲାମାନଙ୍କୁ ଅଣ୍ଡା ଦେଇଛି, ଚାଉଳ ଦେଇଛି, ବର୍ତ୍ତମାନ ତାଙ୍କୁ ଯନ୍ତ୍ର ବାକ୍ସ ଗୋଟେ ଲେଖା ଦେବି।
ଆଚ୍ଛା।
ଯେଉଁ ପିଲାମାନେ ଫୁଟପାଥରେ ବୁଲୁଛନ୍ତି, ତାଙ୍କ ପାଇଁ ଜଣେ ଜଣେ ମହିଳା ନ୍ୟସ୍ତ ରହିବେ, ତାଙ୍କୁ କୋଳରେ ସବୁବେଳେ ଝୁଲେଇବେ, ତାଙ୍କ ଲାଳନ ପାଳନ କରିବେ ଏବଂ ଗୀତ ବାଜିବ, ମୋ କୋଳ ତୋ ଝୁଲଣା, ମୁଁ ରୁଟି ବେଲୁଛି ଆଣେ ବେଲଣା, ଗୀତଟା ବାଜିବ।
ମୁଁ କିନ୍ତୁ 20ରେ ଯୋଡ଼ିଏ ଯୋଜନା କରିବି।
ଯୋଡ଼ିଏ? ଆଉ ବେଶୀ କଥାବାର୍ତ୍ତା କରୁଛନ୍ତି ଦାଢ଼ିରେ ହାତ ମାରିକି, ଏତେ ଭାବିଲେ ଯୋଡ଼ିଏ।
କ'ଣ ସେ ଯୋଡ଼ିଆ ଆପଣ ପଚାରୁନାହାନ୍ତି?
କୁହନ୍ତୁ।
ମୁଁ କ'ଣ ଆପଣଙ୍କ ଭଳିଆ ଏତେ ବୋକା? ମୁଁ ସେଟା କହିବିନି, କାର୍ଯ୍ୟରେ ଲଗେଇ ଦେଖେଇବି।
ତାମାନେ ଜାଣିନାହାନ୍ତି, ଘୋଷି ଘାସିକି କୋଉଠୁ ଆସି ଗୋଟେ ନୂଆ ବାହାର କରିବେ। ମୁଁ କଲା ପରେ।
ସାଧାରଣ ଲୋକ ଆଇଲେ।
ଆସ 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 ଆସ, ଆରେ, ଆସ ବା। ଆରେ ଭାଇ।
କଣ କହୁଛୁ?
କହିବି କ'ଣ?
ଆରେ ସତ କଥା ତ।
ଆଁ?
ଆରେ ଏଇଟା ତ ନଥିଲା ଏଇଠି, କିଏ ବୋଧେ ଆଣିକି ଟେକିକି ଥୋଇ ଦେଇ ତାଙ୍କ ହାତରେ ଜଣା ପଡୁଛି ଆଉ।
ଆଁ?
ହଁ।
ଆଚ୍ଛା ଭାଇ।
ହଁ?
ମୁଁ ବୁଝିପାରୁନି, ଏ ନବୀନଜୀ ତ ଆମର ଓଡ଼ିଶା ଚଳାଉଛନ୍ତି।
ହଁ।
ଆଉ ମୋଦିଜୀ ତ ଆମର ଭାରତ ଚଳାଉଛନ୍ତି।
ଚଳାଉଛନ୍ତି।
ଆଚ୍ଛା, ତାଙ୍କର ଇଏ ଷ୍ଟାଚୁ କଣ ଇଏ ବଣ ଭିତରେ ରଖିଲା କିଏ?
ଏ ଏ ସତ କଥା ସେ କହୁଛୁ?
ଆଁ? କିଏ ରଖିଲା? କିଏ ରଖିଛି?
ଏ, ନାଇଁ ଶୁଣ, ଏ ପାଟି କରନି, ସିଏ ତାଙ୍କର ଛିଡ଼ା ହେଇଥାନ୍ତୁ।
ହଁ।
ଆମର କଣ ଯାଉଛି, ଆମେ ତ ପିଇକି ମସଗୁଲ। ତୁ ଆଣିକି ବୋଧେ ସବୁ ଏଇଠି କିଣି ଥୋଇ ଦେଇଛୁ, ମୁଁ ସେପଟେ ଖୋଜୁଛି କିଛି ପାଉନି। ଆରେ ଗ୍ୟାସଟା କଣ ଏଇଠି କିଣି? ଓ ତାଙ୍କର ସିମ୍ବଲ ଲାଗି ମୋଦି ବାବୁଙ୍କର ସିଏ ବୋଧେ ଆଣିକି ଥୋଇଛନ୍ତି। ସବୁ ଧର, ସବୁ ଧର।
ହଁ, ନେଇକି ପଳେଇବା।
ଧର, ଧର ସବୁ।
ହଁ।
ଧର ଧର ସବୁ, ସବୁ ଧର।
ତା ଖାବିଳି ଭିତରେ କିଏ ପୁରେଇ ଦେଇଛି ଭାଇ?
ହଁ, ତାକୁ ବାଗେଇକି ଧରେ।
ଆଉ ସବୁ ଗୀତି ଆସ।
ଆ ବଙ୍କା କୁଆଡ଼େ ଯାଇଛି ବଙ୍କା?
ଏ ପିଟାର କାଠ।
ଚାଲ ଚାଲ, ଏ ସବୁ ଧର, ଚାଲ। ଏ କିଏ ଗୋଟେ ଆଣିକି ଷ୍ଟାଚୁ ଛିଡ଼ା କରିଦେଇଛି ଏଠି, ଷ୍ଟାଚୁ ଛିଡ଼ା କରିଦେଇଯିବ।
ମାରିନେଲା ମହାପାତ୍ର, ଚାହିଁଥା ତୁ ଜଳକା।
ସେ ଆମରି ଓଡ଼ିଶାର ପିଲା, ମୋଠୁ ନେବେନି ତ କାହାଠୁ ନେବେ? ନିଅନ୍ତୁ।
ଆପଣ ମୋତେ ଭୋଜି ଖାଇବାକୁ ଡାକି इस नया साल में निराश कर दिया है।
କିଛି ନିରାଶ ହେବା ଦରକାର ନାହିଁ। ଆପଣ 5 ଟଙ୍କା ଧରନ୍ତୁ, ମୋ ଆହାର ଯୋଜନାରେ ଖାଇକି ଆସନ୍ତୁ।
हैं?